ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ପାରାଦୀପ ଆସୁଥିବା ଶିବମ ବସ୍ ଖଡ଼ଗପୁର ଡେବ୍ରା ମାଧପୁରଠାରେ ନିଆଁ ଲାଗି ଜଳିଯାଇଛି। ଗତକାଲି ରାତି ପ୍ରାୟ 9:30 ସମୟରେ ଅଗ୍ନିକାଣ୍ଡ ଘଟିଛି। 36 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଚାରିଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ବସ୍ରେ ଥିବା ଯାତ୍ରୀଙ୍କର ବହୁ ସାମଗ୍ରୀ ଜଳିଯାଇଛି।
This is an unfortunate incident, unprecedented incident. One bus of Odisha, which was coming from Calcutta and going to Odisha, got fire inside and one person dead due to burn injury and others were rescued. Our SP, Mr. Dhritiman Sarkar, IPS, he came on the spot urgently along with his whole force and the local police officer, Mr. Pranab Patro, KGP local police station, with his force came and fire brigade rushed to the spot and fire was controlled. Ultimately, it was identified that one body was identified and confirmed death is one, and others are injured and minor injury.
ସମଗ୍ର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଗୋଟିଏ ବଡ଼ ଅଘଟଣ, ବସ୍ଟି ଜଳିଯାଇଛି, ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ବି ଘଟିଛି। ସବିଶେଷ ଅପଡେଟ୍ ଏ ସମ୍ପର୍କରେ କ'ଣ ଆସୁଛି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଉପସ୍ଥିତ ଅଛୁ ଖଡ଼ଗପୁରର ଡେବ୍ରା ଅଞ୍ଚଳ, ଯେଉଁଠିକି ଗତକାଲି ରାତ୍ରି 9:30 ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଏଇ ସେଇ ବସ୍, ଯେଉଁ ବସ୍ କି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛି ଏବଂ ଏଠାରେ ମଧ୍ୟ ସେଇ ବସ୍ଟା ରହିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ବସ୍ର ସମସ୍ତ ଅଂଶ ପୋଡ଼ି ଯାଇଛି ଏବଂ ଯେଉଁ 36 ଜଣ ଯାତ୍ରୀ ଏଠାରେ ଥିଲେ, ସେ ଯାତ୍ରୀଙ୍କୁ ଖଡ଼ଗପୁର ହାସପାତାଳକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯାତ୍ରୀମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଚୌଧୁରୀ ରାଜେନ୍ଦ୍ର ଦାସ ବର୍ତ୍ତମାନ ଏବେ ବି ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଦାସଙ୍କର ମୃତ୍ୟୁ ଘଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅୟନ ଦାସ ନାମକ ତାଙ୍କ ଶିଶୁ ସନ୍ତାନ, ସେ ଶିଶୁ ସନ୍ତାନ ମୃତ୍ୟୁ ମୁଖରେ ପଡ଼ିଥିଲା ବୋଲି ପ୍ରଚାର ହେଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ସେଇ ଶିଶୁ ସନ୍ତାନ ତାଙ୍କ ପିତା ତାକୁ ଉଦ୍ଧାର କରି ରଖିଥିଲା ଏବଂ ସେ ବର୍ତ୍ତମାନ ଧରା ପ୍ରକାଶକୁ ଆସିଛି। ଏବଂ ଏହି ଭୟାବହ ଘଟଣାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଆମେ ଜାଣନ୍ତି ଯେ ଗତକାଲି ଶୁକ୍ରବାର ଅପରାହ୍ନ 5ଟା ସମୟରେ ଏହି ବସ୍ କୋଲକାତାର ବାବୁଘାଟରୁ ଯାତ୍ରାରମ୍ଭ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଇ ଡେବ୍ରା ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା। ଏବଂ ଏହି ଦୁର୍ଘଟଣାର କାରଣ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ କୁହନ୍ତି ଯେ ଛୋଟ ସିଲିଣ୍ଡର ସେଇ ଡ୍ରାଇଭର ସିଟ୍ ପାଖରେ ଥିଲା, ସେଇ ସିଲିଣ୍ଡର ବ୍ଲାଷ୍ଟ ହୋଇ ଏଇଭଳି ଦୁର୍ଘଟଣା ଘଟିଛି। ଏବଂ କେତେକ କୁହନ୍ତି ଯେ ବାଣ ବୋଝେଇ ଏଇ ବସ୍ରେ ଥିଲା, ସେ ଦୁର୍ଘଟଣା ଘଟିଛି। ଏବଂ କେତେକ କୁହନ୍ତି ଯେ ଅନ୍ୟାନ୍ୟ ସାମଗ୍ରୀ ଥିବାରୁ ଏଇଭଳି ଦୁର୍ଘଟଣା ଘଟିଛି ବା ବୈଦ୍ୟୁତିକ ସରଞ୍ଜାମ ନେଇ ଦୁର୍ଘଟଣା ଘଟିଛି। ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ଏବଂ ଯେଉଁ 36 ଜଣ ଯାତ୍ରୀ ଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ବର୍ତ୍ତମାନ ବି 3 ଜଣ 2 ଜଣ ଯାତ୍ରୀ ବର୍ତ୍ତମାନ ଖଡ଼ଗପୁର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏ ଯେଉଁ ପୁଷ୍ପାଞ୍ଜଳି ଦାସଙ୍କ ମୃତ୍ୟୁ ଘଟିଛି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିର ନିକଟରେ ତାଙ୍କ ଘର ଏବଂ ସେ ବର୍ତ୍ତମାନ ସେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ସେ ଶବାଗାରରେ ରହିଛି। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶା ସରକାରଙ୍କ ସରକାରୀ ବସ୍ ତତ୍ତ୍ୱାବଧାରକ ନକୁଳ ଚନ୍ଦ୍ର ଦାସ। ଆମେ ତାଙ୍କୁ ପଚାରିବା ଏଇ ଯେଉଁ ଦୁର୍ଘଟଣା ଘଟିଲା ଏହାର କାରଣ କ'ଣ, ଏ ସମ୍ପର୍କରେ କ'ଣ କୁହନ୍ତି ଆଜ୍ଞା, କ'ଣ କୁହନ୍ତି ଏ ବିଷୟରେ?
ଏଇଟା ବହୁତ ବଡ଼ ଦୁଃଖର ବିଷୟ। ଗତକାଲି ସନ୍ଧ୍ୟା 5ଟାରେ ପାରାଦୀପ ଅଭିମୁଖେ ବାବୁଘାଟରୁ ଏଇ ବସ୍ଟି ସେଠୁ ଛାଡ଼ିଥିଲା, କିନ୍ତୁ ତା ଭିତରେ ଗାଁକୁ ଯିବା
35-36 ଜଣଙ୍କୁ ସେଠୁ ଉଦ୍ଧାର କରିକି ହସ୍ପିଟାଲକୁ ପଠାଇ ଦିଆଯାଇଛି।
କୁହନ୍ତୁ।
ତେଣୁ ଏ ବହୁତ ଦୁଃଖର ବିଷୟ। ତେଣୁ ଏଠି ଶୁଣୁଛି ସେଠି ଜୀବନହାନି ଘଟିଛି ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ଚିକିତ୍ସା କରାଇ ବିଭିନ୍ନ ବସରେ ତାଙ୍କ ଘରକୁ ପଠାଇ ଦିଆଯାଇଛି।
ଆମେ ଏଇ ଯୋଉ ଦୁର୍ଘଟଣା ଘଟିଲା, ଏଇ ଅଗ୍ନିକାଣ୍ଡ ଘଟିଲାର କାରଣ କଣ?
ଏ ଅଗ୍ନିକାଣ୍ଡ ଘଟିଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେଟା ଅନୁସନ୍ଧାନ କଲେ ଜଣା ପଡିବ। ଯୋଉ କଥା କହୁଛନ୍ତି କିଏ କହୁଛି ଗ୍ୟାସ୍ ସିଲିଣ୍ଡରରୁ ଘଟିଛି, କିଏ କହୁଛି ସର୍ଟ ସର୍କିଟ ହେଇକି ଗ୍ୟାସ୍ ସିଲିଣ୍ଡର ଲାଗିକି, କିଏ କହୁଛି ବାଣଜନିତ ଘଟଣାରୁ ଘଟିଛି ବୋଲି ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କହୁଛନ୍ତି। ସେଟା ପ୍ରଶାସନ ତଦନ୍ତ କଲେ ଅସଲ କଥାଟା ଜଣାପଡ଼ିବ।
ଏହି ଦୁର୍ଘଟଣା ସମ୍ପର୍କରେ ବର୍ତ୍ତମାନ ଜିଲ୍ଲା ପୁଲିସ ତଦନ୍ତ ଆରମ୍ଭ କରିଛି। ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବସର ଯେଉଁମାନେ କର୍ମଚାରୀ, ଚାଳକ, ହେଲ୍ପର, କଣ୍ଡକ୍ଟର ସମସ୍ତେ ପଳାୟନପନ୍ଥୀ ରହିଛନ୍ତି। ଏବଂ ଅନ୍ୟ ଏକ ବିଷୟ ହେଉଛି ଯେ ଯେଉଁ ଜଣଙ୍କର ମୃତ୍ୟୁ ଘଟିଥିଲା, ଘଟିଛି ବୋଲି ଜଣାପଡୁଛି, ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ସନ୍ନିକଟ ଅଞ୍ଚଳରେ ଏବଂ ତାଙ୍କ ଶିଶୁ ସନ୍ତାନ ବର୍ତ୍ତମାନ ଅୟନ, ଯାହାର ନାମ ଅୟନ ଦାସ, ସେ ମଧ୍ୟ ବଞ୍ଚିଛି ଏବଂ ତାଙ୍କ ସ୍ୱାମୀ ଚୌଧୁରୀ ରାଜେନ୍ଦ୍ର ଦାସ, ସେ ମଧ୍ୟ ହାସପାତାଳରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅନୁସନ୍ଧାନ ଚାଲିଛି ଯେ ଏଭଳି ବଡ଼ ଭୟାବହ ଦୁର୍ଘଟଣା କାହିଁକି।
ବିଲକୁଲ, ବର୍ତ୍ତମାନ ପରିସ୍ଥିତିରେ ଅନୁସନ୍ଧାନ କରାଯାଉଛି ଏତେ ଭୟାବହ ଅଗ୍ନିକାଣ୍ଡ ଘଟିଲା କିପରି, ଚଳନ୍ତା ବସ୍ରେ ନିଆଁ ଲାଗିଲା କିପରି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।